ଏଥିସହିତ ଆଜିଠାରୁ ବଢ଼ିଛି ଏଲ୍ପିଜିର ଦର। ରାଜଧାନୀରେ ଦିଲ୍ଲୀରେ ଆଜି ଏଲ୍ପିଜି ଦର ଘରୋଇ ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 834 ଟଙ୍କା 50 ପଇସା ରହିଛି। 19 କେଜିଆ କମର୍ସିଆଲ ସିଲିଣ୍ଡର 76 ଟଙ୍କା ବୃଦ୍ଧି ପାଇଛି, 1550 ଟଙ୍କା ରହିଛି। ପ୍ରତି ମାସ ପହିଲାରେ ନୂଆ ଦର ଧାର୍ଯ୍ୟ କରାଯାଇଥାଏ। ଗୋଟିଏ ପଟେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ପାଉଥିବା ବେଳେ ଏଲ୍ପିଜି ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଥିସହିତ ଆଜିଠାରୁ ବଢ଼ିଛି ଏଲ୍ପିଜିର ଦର। ରାଜଧାନୀରେ ଦିଲ୍ଲୀରେ ଆଜି ଏଲ୍ପିଜି ଦର ଘରୋଇ ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 834 ଟଙ୍କା 50 ପଇସା ରହିଛି। 19 କେଜିଆ କମର୍ସିଆଲ ସିଲିଣ୍ଡର 76 ଟଙ୍କା ବୃଦ୍ଧି ପାଇଛି, 1550 ଟଙ୍କା ରହିଛି। ପ୍ରତି ମାସ ପହିଲାରେ ନୂଆ ଦର ଧାର୍ଯ୍ୟ କରାଯାଇଥାଏ। ଗୋଟିଏ ପଟେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ପାଉଥିବା ବେଳେ ଏଲ୍ପିଜି ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି।